ନବମୀ ଅଁଳା ଗଛ ପୂଜା ହେବ। ମୁଁ ମୁର୍ଜ ପକଉଛି, ତାପରେ ପୂଜା ଷ୍ଟାର୍ଟ ହବ। ଆମର ଗୋଟେ ପିଇସି ଥିଲେ, ସିଏ ଅଁଳା ନବମୀ ହେଲା ମାନେ ସଜଡ଼ା ସଜଡ଼ି କରିକିରି ଆସିକି ଡକା ହକା କରନ୍ତି। ଏ ବର୍ଷ ତ ସିଏ ଆମମାନଙ୍କ ଭିତରେ ନାହାନ୍ତି।
ଆମ ଗହଣରେ ନାହାନ୍ତି। ସିଏ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ସ୍ମୃତି ଆମ ମନରେ ସଦା ସର୍ବଦା।
ଏବେ ଗାଧେଇକି ଯାଉଛନ୍ତି, ଛୁତିକିଆ ହେଲା ବୋଲି କାର୍ତ୍ତିକମାସ ବେଳାରେ ଗାଧେଇବା କଥା କି ନାଇଁ? ଗାଧେଇକି ଯାଉଛ ଦିନ 10ଟା ବେଳେ। ମୁଁ ତ ଝିଅ ପିଲା, ମୁଁ କଣ ଗାଧେଇବି? ଝିଅ ପିଲାଙ୍କର ଛୁତିକିଆ ହେଇଗଲା, ଆମେ ଆଉ କଣ ଗାଧେଇବୁ? ଯୋଉ ସ୍ତ୍ରୀ ଲୋକଙ୍କର।
ବ୍ରହ୍ମ ଘାସ ହେଲେ ବା ଘାସ ଦେଲେ, ସେତେବେଳେ ସେ ତିନୋଟି ବୃକ୍ଷରେ ନିରୂପିତ ହେଲେ। କଣ ହେଲା ନା, ପ୍ରଥମେ ହେଲା ବୃନ୍ଦାବତୀ, ତାପରେ ମାଳତୀ, ତାପରେ ଅଁଳା। ଏଇ ସ୍ମୃତିକୁ ଜାଗରିତ କରିବା ପାଇଁ, ଏଇ ସ୍ମୃତିକୁ ଜାଗରଣ କରି ମାନସ ଇଏ କରି ସମାଜରେ ଆଦୃତ କରିବା ପାଇଁ ଏ ଅଁଳା ନବମୀ ଦିନ ତାର ବିଧାନ ରହିଅଛି। ଏଇ ଦିନ ରାଧାଙ୍କର ବି ପାଦ ଦର୍ଶନ ପୁରୀର ସାକ୍ଷୀ ଗୋପାଳରେ ବିଦ୍ୟମାନ ଦେଖିବାକୁ ମିଳିଥାଏ ଲକ୍ଷ ଲୋକଙ୍କ ଗହଣରେ।
ସବୁବେଳେ ବନା ହଉଛି କିନ୍ତୁ ମନେ ରହୁନି।
ମା ଚା ପାଉ ମାଲ, ତାପରେ ମା ତୁଳସୀ।
ସନ୍ଧ୍ୟା ପାଉ ମାଲ, ସନ୍ଧ୍ୟାବେଳେ ମା ତୁଳସୀ।
ସନ୍ଧ୍ୟା ହେଲେ ମାଲ ପାଉ।
ବଡ ଆମର ଗାଧେଇ ଯିବ ବୋଲି ବାହାରିଛି, ଏଠି ପୂଜା ପାଖରେ ଅଟକି ଯାଇଛି। ହେଲେ ବି ଆମର ଛୁତିକିଆ ହେଇଯାଇଛି, ସେ ଅନ୍ଧାରରେ କାହିଁ ଗାଧେଇବ ନା କଣ? ଅଛନ୍ତି ଏଠି କଣ?
ବୁଦ୍ଧି ନାହିଁ ତ ବୁଦ୍ଧି ଟିକେ ହୁଅନ୍ତା, ଆଉ ବୁଦ୍ଧି ଆଉ କୋଉଠି ଆଇଲା?
ତଳକୁ ତଳକୁ ତଳକୁ
ଘେରଟା
ନିଅ।
ଭାଇ ରଖିଛନ୍ତି ଘେର କୋଉଠି କହିଲି?
ସତ୍ୟବତୀ।
ରହିଯାଇଥିଲା, ମୋର ସେଇ କଥାଟା ଭାରି ମନେ ହୁଏ। ମୁଁ କହିଲି ତ କିଛି କରିପାରୁନି, ଏଇଠି କୋଉଠି ଗୋଟେ ମିଳିଯାନ୍ତା, ରହିଯାନ୍ତି 5 ଦିନ ଖଣ୍ଡେ। ସେଇଠି ତମ ଶାଶୁଘର କରିଦେବେ।
ସତ୍ୟବତୀ ନମଃ।
ପରିବା ପତ୍ର କାଟୁଛ?
କରିବେ ଯାଇ କରୁଣ ପଦ।
ତ୍ରିବେଣୀ ଜୟ ଦାନ ଜୟ ଜୟ ଜଗନ୍ନାଥ ଭକ୍ତ ପ୍ରାଣ ଜୟ ଜୟ ଜଗନ୍ନାଥ ଆନନ୍ଦ କୁମାର ହରି ବୋଲ।
ସବୁ ଖାନା ଛୁଇଁବ ନାହିଁ।
ପୂଜା ସମାପ୍ତି ହେଇଗଲା। ଏଥର ବର୍ତ୍ତମାନ ହଁ, ପେଟ ପୂଜା କରିବା।
ପେଟ ପୂଜା କରିବାନି ବାବା?
ଚାଲ, ଜଳଖିଆ ପତ୍ର କଣ କରିବା।
ପେଟରେ ମୂଷା ସବୁ ଦୌଡ଼ିଲେଣି ଏଣିକି ଠାକୁରଙ୍କ ପୂଜା ସଇଲା, ଏଣିକି
ଆଉ।
ଚାଉଳ ଦିଟା ବାହାର କରିବା ଚାଲ।
ମଣିଷ ପୂଜା କରିବା।
ହଉ।
ଚାଉଳ ଦିଟା ବାହାର କରିଦବ ଟିକେ।